ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରୁକାବାଡ଼ି ଓ ହାତୀବାଡ଼ି ଗାଁର ମହିଳା ଏବେ ଜଙ୍ଗଲକୁ ସୁରକ୍ଷା ଦେଇ ଚର୍ଚ୍ଚାରେ। ଗାଁର ଲଣ୍ଡା ପାହାଡ଼କୁ ଜଗି ଏବେ ସେଠାରେ ବିଶାଳକାୟ ଶାଳଗଛ ଠିଆ କରାଇଛନ୍ତି। କାନ୍ଧରେ କାନ୍ଧ ମିଳେଇ, ହାତରେ ଠେଙ୍ଗା ଧରି ମହିଳାମାନେ ଗାଁ ଜଙ୍ଗଲ ଜଗୁଛନ୍ତି। ପିଢ଼ି ପରେ ପିଢ଼ି ଦୀର୍ଘ 50 ବର୍ଷ ଜଙ୍ଗଲ ଜଗିବା ପରେ ଏବେ ଗାଁ ଜଙ୍ଗଲ ହସି ଉଠିଛି। ଏବେ ଜଙ୍ଗଲ ସୃଷ୍ଟି କରି ଏମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ସୁରୁକାବାଡ଼ିରୁ 5-7 ଆଉ ହାତୀବାଡ଼ିରୁ 5-7 ମେଳ ହେଇକି ମହିଳାମାନେ ଜଗିଲୁ। ଆମର ଲୋକସାନି ହେଲା ଆଉ ଦେଖିଲେ ପୁରୁଷ ପାରିଲେନି, ମହିଳା ଆସିକି ଜଗିଲୁ। ସବୁ ଗଛ ହାଣି ନେଇଗଲେ, ମାନିଲେନି। ଆମେ ମହିଳା ରହିବାରୁ ଆଉ କେହି ଆସିଲେନି। ସେ ଅନ୍ୟ ଅନ୍ୟ ଲୋକ ଆଉ ଦେଖିଲେ ସିନା, ଆଉ ଯେ ଲୋକ ଆସିଲେ ହାଁ ହାଁ କଲେ, ଆମକୁ ଆମେ ରହିଲେ କେହି କିଛି କହେନି। ଇଏ ପୁରୁଷ ରହିଲେ ତାଙ୍କୁ ଧମକେଇକି ଯାଆନ୍ତି, ଆମକୁ କେହି ଧମକେଇଲେନି।
ଯେ ଶାଳୁଆ ପତ୍ର ତୋଳିକି ଆମେ ଡାଳ ଭାଙ୍ଗିବୁନି, ଯାହା ହାତ ପାଇଲା ତାରିଖରୁ ଆମେ ତୋଳିକି ଶାଳୁଆ ପତ୍ର ନେଇକି ସିଲେଇ କରିକି ପତ୍ର ଖଲି ବିକୁଛୁ। ସେଇଥିରୁ ପ୍ରତିପୋଷଣ ହେଉଛୁ। ଆଉ ଜଙ୍ଗଲକୁ ଦେଖିଲେ ଯେମିତି ବସୁନ୍ଧରା ଆସିକି କହିଲେ, ଆଉ ଗଛ ତ ତୁମେ ଛୋଟ ଦିନୁ ଜଗି ଜଗି ଏଇଟା ନ କଲଣି, ଆଉ ତାକୁ ଜଗିକି ଆମେ ଟିକେ ସହଯୋଗ କରିବୁ। ଯାହା ଯିଏ ଗଣ୍ଡଗୋଳ କଲା ଆମକୁ କହିବ, ଆମେ ଆସିବୁ, ତାଙ୍କୁ ତମକୁ ସାହାଯ୍ୟ କରିବୁ।
ଗାଁ ଲଣ୍ଡା ପାହାଡ଼କୁ ପ୍ରଥମେ ପୁରୁଷମାନେ ଜଗୁଥିଲେ, ଏବେ ବାଡ଼ି ଧରି ଜଗୁଛନ୍ତି ଗାଁ ମହିଳା। ନିଜ ଅଞ୍ଚଳର ଘଞ୍ଚ ଜଙ୍ଗଲକୁ ଜଗି ସବୁଜ ବନାନୀରେ ପରିଣତ କରିଛନ୍ତି। ସେମାନଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ତାରବାଡ଼, ଲଟେଇ ଓ ବିଭିନ୍ନ ଯନ୍ତ୍ରପାତି ଯୋଗାଇ ଦେବାକୁ ଦାବି ରଖିଛନ୍ତି।
ବାହାର ଲୋକ ଯେତେବେଳେ ଅସଜ ହେଲେ ଆମେ ଝଗଡ଼ା ତାଙ୍କ ସହିତ କରୁ, ମିଳିମିଶିକି ଆମେ ସବୁ ଆଉ ପୁରୁଷମାନଙ୍କୁ ଧରିକି ସବୁ ଆସିକି ଝଗଡ଼ାଝାଟି କରିବୁ। ଆମେ କେମିତି ଜଙ୍ଗଲରୁ ଉପକୃତ ହବୁ, ପତ୍ରଟେ ନେବୁ, କାଠଟେ ନେବୁ କି ଅନ୍ୟାନ୍ୟ ଆମର, ଆମେ ତ ଆଦିବାସୀ ଲୋକ, ଜଙ୍ଗଲରୁ କିଛି ଉପକୃତ ହବ ବୋଲି ଆମେ ଜଙ୍ଗଲୀ ଲୋକ, ଆମେ ଉପକୃତ କିଛି ପାଇବୁ ବୋଲି ସେଥିପାଇଁ ଆମେ ଜଗିଛୁ।
ଗ୍ରାମବାସୀଙ୍କ ଦାବି ପୂରଣ ହେଲେ ସେମାନେ ଜଙ୍ଗଲକୁ ସୁରକ୍ଷା ଦେବା ସହ ସେମାନଙ୍କର ରୋଜଗାର ମଧ୍ୟ ହୋଇପାରନ୍ତା।